ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ସରକାର ଗଢ଼ିବ ବିଜେପି, କେନ୍ଦ୍ର ନେତୃତ୍ୱ ନେବ ଚୂଡ଼ାନ୍ତ ନିଷ୍ପତ୍ତି। କାଲି ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ହେବା ନେଇ ଦେଲେ ସୂଚନା। ଭୁବନେଶ୍ୱର ମୈତ୍ରୀ ବିହାର ହତ୍ୟା ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀକୁ ପିଟି ପିଟି ହତ୍ୟା ପରେ ବନ୍ଦ ଘରେ ମୃତଦେହ ସହ 3 ଦିନ ବିତାଇଥିଲା ସ୍ୱାମୀ। ଦୁର୍ଗନ୍ଧ ହେବାରୁ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ସ୍ୱାମୀକୁ ଅଟକ ରଖି ପୋଲିସର ଖୋଳତାଡ଼। ସୁନ୍ଦରଗଡ଼ ବନଖଣ୍ଡରେ ବୁଲୁଛି କଳା ବାଘ। ଗର୍ଜନ ପାହାଡ଼ ଧନୁ ବାଉଁଶ ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା କଳା ବାଘର ଚିତ୍ର ବନ ବିଭାଗ କ୍ୟାମେରାରେ କଏଦ। 2023ରେ ବାଘ ଗଣନା ପାଇଁ ଲଗାଯାଇଥିବା କ୍ୟାମେରାରେ କଏଦ ହେଲା ଚିତ୍ର। ଆଉ ବାଘ ଅଛନ୍ତି ନା ନାହିଁ ସନ୍ଧାନ କରୁଛି ବନ ବିଭାଗ। ଖାଲି ପଡ଼ିଥିବା ଦୁଇ ନିର୍ବାଚନ କମିଶନର ପଦ ପାଇଁ ମନୋନୟନ। ଜ୍ଞାନେଶ କୁମାର ଓ ସୁଖବୀର ସାନ୍ଧୁ ହୋଇପାରନ୍ତି ନିର୍ବାଚନ କମିଶନର। ବୈଠକ ପରେ ପ୍ୟାନେଲ ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀଙ୍କ ସୂଚନା। ଅଧିକ ଆଉ ପାଦେ ଆଗେଇଲା ଦେଶରେ ୱାନ୍ ନେସନ ୱାନ୍ ପୋଲ୍ ଉଦ୍ୟମ। ରାଷ୍ଟ୍ରପତିଙ୍କୁ 18,626 ପୃଷ୍ଠାର ରିପୋର୍ଟ ପ୍ରଦାନ କଲା ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ ହାଇଲେଭେଲ କମିଟି। ସ୍ଥାନ ପାଇଛି ବିଭିନ୍ନ ପକ୍ଷ ଓ ବିଶେଷଜ୍ଞଙ୍କ ମତାମତ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ସୁଧା ମୂର୍ତ୍ତି। ଶିଳ୍ପପତି ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ତଥା ଇନଫୋସିସ୍ର ଫାଉଣ୍ଡେସନ ମୁଖ୍ୟ ସୁଧା ମୂର୍ତ୍ତି। ସୁଧାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିଲେ ରାଷ୍ଟ୍ରପତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ 4% ବଢ଼ିଲା। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ହେବ ଲାଗୁ। 4,50,000 କର୍ମଚାରୀ ଓ 3,05,000 ପେନ୍ସନଧାରୀ ହେବେ ଉପକୃତ। ଡିଏ 46%ରୁ ବଢ଼ି ହେଲା 50%।